ଟ୍ରେନରେ ଗୋଟିଏ କି ଦୁଇଟି ନୁହେଁ, ରହିଥାଏ ଭଳିକି ଭଳି ହର୍ଣ୍ଣ। ଦେଖନ୍ତୁ କେଉଁ ପ୍ରକାରର ହର୍ଣ୍ଣ କେଉଁ ସଂକେତ ଦିଏ। ଭାରତୀୟ ରେଳ ବିଭାଗ ସହ ଜଡ଼ିତ ଅନେକ ରୋଚକ ତଥ୍ୟ ରହିଛି, ଯାହା ଅଧିକାଂଶ ଲୋକ ଜାଣିନାହାନ୍ତି। ଆପଣ ଟ୍ରେନର ହର୍ଣ୍ଣ ଶୁଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଟ୍ରେନରେ ଗୋଟିଏ କି ଦୁଇଟି ନୁହେଁ, ବରଂ 11 ପ୍ରକାର ହର୍ଣ୍ଣ ରହିଥାଏ। ହର୍ଣ୍ଣ ଗୁଡ଼ିକ ଭିନ୍ନ ଭିନ୍ନ କାରଣର ସଂକେତ ଦେଇଥାଏ। ଟ୍ରେନର ସବୁଠୁ ଛୋଟ ହର୍ଣ୍ଣ ସେତେବେଳେ ବଜାଯାଏ, ଯେତେବେଳେ ଟ୍ରେନ ସଫାସୁତୁରା ପାଇଁ ୟାର୍ଡକୁ ଯାଇଥାଏ। ଷ୍ଟେସନରେ ଠିଆ ହୋଇଥିବା ଟ୍ରେନ ଯଦି ଛୋଟ ହର୍ଣ୍ଣ ଦୁଇଥର ବଜାଏ, ତେବେ ଏହାର ଅର୍ଥ ଟ୍ରେନ ଚାଲିବା ପାଇଁ ପ୍ରସ୍ତୁତ ବୋଲି ସେ ଗାର୍ଡଙ୍କୁ ସଂକେତ ଦେଉଛନ୍ତି। ଟ୍ରେନ ଡ୍ରାଇଭର ଯଦି ଛୋଟ ଛୋଟ ହର୍ଣ୍ଣ ତିନିଥର ବଜାନ୍ତି, ତେବେ ଏହା ବିପଦ ସଂକେତ ଅଟେ, ଯାହା ଏମର୍ଜେନ୍ସି ସମୟରେ ବଜାଯାଏ। ଚାରିଥର ଛୋଟ ହର୍ଣ୍ଣ ବଜାଇବାର ଅର୍ଥ ଟ୍ରେନରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ଟ୍ରେନ ଆଉ ଆଗକୁ ବଢିପାରିବ ନାହିଁ। କୌଣସି ରେଲୱେ ଷ୍ଟେସନରେ ପହଞ୍ଚିବା ବେଳେ ଟ୍ରେନ ଯଦି ଏକ ଲମ୍ବା ହର୍ଣ୍ଣ ବଜାଏ, ତେବେ ଏହାର ଅର୍ଥ ଟ୍ରେନଟି ସେହି ଷ୍ଟେସନରେ ଅଟକିବ ନାହିଁ। ଟ୍ରେନରେ ଯଦି ଗୋଟିଏ ଲମ୍ବା ଏବଂ ଗୋଟିଏ ଛୋଟ ହର୍ଣ୍ଣ ବାଜେ, ତେବେ ଏହାର ଅର୍ଥ ବ୍ରେକ୍ ପାଇପ୍ ସିଷ୍ଟମକୁ ସେଟ୍ କରିବା ପାଇଁ ସେ ଗାର୍ଡଙ୍କୁ ସଂକେତ ଦେଉଛନ୍ତି। ଯଦି କେହି ଟ୍ରେନର ଏମର୍ଜେନ୍ସି ଚେନ୍ ଭିଡନ୍ତି କିମ୍ବା ଗାର୍ଡ ଭ୍ୟାକ୍ୟୁମ ବ୍ରେକ୍ ଲଗାନ୍ତି, ସେତେବେଳେ ଦୁଇଟି ଛୋଟ ଏବଂ ଗୋଟିଏ ଲମ୍ବା ହର୍ଣ୍ଣ ବଜାଯାଏ। ଟ୍ରେନ ଟ୍ରାକ୍ ଚେଞ୍ଜ କରିବା ବେଳେ ଦୁଇଟି ଲମ୍ବା ଆଉ ଗୋଟିଏ ଛୋଟ ହର୍ଣ୍ଣ ବଜାଯାଇଥାଏ। ଟ୍ରେନ ଯଦି ରହି ରହି ଦୁଇଥର ହର୍ଣ୍ଣ ବଜାଏ, ତେବେ ପ୍ଲାଟଫର୍ମରେ ଥିବା ଲୋକଙ୍କୁ ସେଠାରୁ ହଟିଯିବାକୁ ଏହା ସଂକେତ ଦେଇଥାଏ। ଟ୍ରେନ ଡ୍ରାଇଭର ଯଦି ଛଅ ଥର ଛୋଟ ଛୋଟ ହର୍ଣ୍ଣ ବଜାନ୍ତି, ତେବେ ଏହା କୌଣସି ବଡ଼ ବିପଦ ଘଣ୍ଟି ଅଟେ, ଯାହା ଯାତ୍ରୀଙ୍କୁ ସତର୍କ ରହିବାକୁ କୁହାଯାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।